ନମସ୍କାର, ଆପଣମାନଙ୍କୁ ତ୍ରିଶାସ୍ କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ପୁରି ରେସିପି ସେୟାର କରିବି, ଯାହାକି ଟମାଟୋ ପୁରି। ତେବେ ଚାଲନ୍ତୁ ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ସେଥିପାଇଁ ମୁଁ ଅଟା 2 କପ୍ ରଖିଛି, ଆପଣ ଚାହିଁଲେ ମଇଦା ବି ନେଇପାରିବେ। ଏଠି ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚାଟ୍ ମସଲା ବା ଆମଚୁର ପାଉଡ଼ର, ସ୍ୱାଦ ଅନୁସାରେ ବେକିଂ ସୋଡ଼ା, ଲଙ୍କା ଗୁଣ୍ଡ, ଲୁଣ ଏବଂ କିଛି ଧନିଆ ପତ୍ର କାଟି ରଖିଛି। 3ଟି ଟମାଟୋକୁ ପାଣିରେ ଭିଜେଇ ରଖିଛି, ଖଣ୍ଡେ ଇଞ୍ଚ ଅଦାକୁ ମଧ୍ୟ ରଖିଛି। ଛାଣିବା ପାଇଁ ରିଫାଇନ୍ ତେଲ ନେଇଛି। ତ ପ୍ରଥମେ ଆମେ ଟମାଟୋକୁ କାଟି ନେବା, କାଟି କରି ସିଝେଇ ନେବା। ସିଝେଇବା ପାଇଁ ଗୋଟେ ବାଉଲ ବସେଇ ସାରିଛି। ସେହି ବାଉଲରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଗୋଟେ ଗ୍ଲାସ୍ ପାଣି ଦେଇସାରିଛି। ଏବେ ସେଥିରେ 3ଟି ଟମାଟୋ କାଟି ରଖିଥିଲି, ତାକୁ ଆମେ 2 ମିନିଟ୍ ଯାଏଁ କୁକ୍ କରିନେବା। ତ ଏଠି 2 ମିନିଟ୍ ଯାଏଁ ତାକୁ ଆମେ ଭଲ ଭାବରେ କୁକ୍ କରିବା, ଯାହାଫଳରେ କି ତାର ଉପର ଚୋପାଟି ବାହାରି ଆସିବ। ତ ଟମାଟୋର ଉପର ଚୋପାଟି ଏଠି ବାହାରି ଆସିବା ଆରମ୍ଭ ହୋଇସାରିଲାଣି। ତାକୁ ଭଲ ଭାବରେ ଟିକେ ସ୍ପୁନ୍ ସାହାଯ୍ୟରେ ଗୋଳାଇ ନେବା। ଆପଣ ଚାହିଁଲେ ଆକୁ ମାଇକ୍ରୋଓଭେନରେ ମଧ୍ୟ କୁକ୍ କରିପାରିବେ। ତ ଏଠି ଆମର ଟମାଟୋ ହେଇ ଆସିଲାଣି। ତାକୁ ଏବେ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା। ଗୋଟେ ପ୍ଲେଟକୁ ମୁଁ ଏଠି ଗୋଟି ଗୋଟି କରି ଗୋଟେ ସ୍ପୁନ୍ ସାହାଯ୍ୟରେ କାଢ଼ି ନେବି, ଯାହାଫଳରେ କି ସେ ଶୀଘ୍ର ଥଣ୍ଡା ହୋଇଯିବ। ଏହି ପାଣିକି ଫୋପାଡ଼ିବା ନାହିଁ। ଟମାଟୋକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଏଠି କିଛି ସମୟ ଥଣ୍ଡା ହୋଇସାରିଲାଣି। ସେଇଥିରେ ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। ବ୍ଲେଣ୍ଡିଂ ଜାର୍ରେ ସିଝେଇ ରଖିଥିବା ଟମାଟୋ ଏବଂ ଖଣ୍ଡେ ଇଞ୍ଚ ଅଦାକୁ ପକାଇ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏଠି ଆମର ପ୍ୟୁରିଟି ହେଇଯାଇଛି। ଏବେ ଅଟାରେ ଆମେ ମସଲା ମିଶାଇ ନେବା। ସେଥିପାଇଁ ଅଧ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, ଏଠି ଜିରା ଗୁଣ୍ଡ ଗୋଟେ ଚାମଚ ଦେଇଦେଲି, ଧନିଆ ଗୁଣ୍ଡ ଗୋଟେ ଚାମଚ। ଆପଣ ଚାହିଁଲେ ମସଲାକୁ ମଧ୍ୟ ସ୍କିପ୍ କରିପାରିବେ। ଆମଚୁର ପାଉଡ଼ର ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଭଲ ଭାବରେ ଏବେ ଆମେ ହାତ ସାହାଯ୍ୟରେ ଆକୁ ମିକ୍ସ କରିନେବା। ତ ଏଠି ହାତ ସାହାଯ୍ୟରେ ମିକ୍ସ କରିଦେଲି। ଏବେ ସେଥିରେ ଆମେ କିଛି ବେକିଂ ସୋଡ଼ା ପକାଇବା। କାଟି ରଖିଥିବା ଧନିଆ ପତ୍ରକୁ ମଧ୍ୟ ପକାଇ ଭଲ ଭାବରେ ପୁଣି ମିକ୍ସ କରିନେବା। ତ ଏଠି ମିକ୍ସ ହେଇଯାଇଛି। ଏବେ ସେଥିରେ ଟମାଟୋ ପ୍ୟୁରି ଦେଇ ଭଲ ଭାବରେ ଡୋ ବନେଇ ନେବା। ଟମାଟୋ ପ୍ୟୁରି ଦେଇଦେଇଛି, ତାକୁ ଏବେ ଚକଟିବା ଆରମ୍ଭ କରିନେବା। ତ ଏଠି ଚକଟିବା ଆରମ୍ଭ କଲି। ଏଠି ମୋର ଚକଟାଟି ଶୁଖିଲା ଅଛି। ସେଥିରେ ଏବେ ସିଝେଇ ରଖିଥିବା ଟମାଟୋ ପାଣିକୁ ଦେଇଦେବି। କିନ୍ତୁ ଧ୍ୟାନ ରଖିବେ, ପାଣି ଏଠି ବିଲକୁଲ ବି ୟୁଜ୍ ନ କଲେ ଭଲ। ତ ଏଠି ଡୋଟି ମୋର ପ୍ରସ୍ତୁତ ହେଇସାରିଲାଣି। ଏବେ ସେଥିରେ ଆମେ ଅଧ ଛୋଟ ଚାମଚ ରିଫାଇନ୍ ତେଲ ହାତରେ ନେଇ ଚାରିପଟେ ତାକୁ ଗୋଳାଇ ଭଲ ଭାବରେ ଚକଟି ନେବା। ତ ଏଠି ଭଲ ଭାବରେ ମୁଁ ଚକଟି ଦେଲି। ଆକୁ ଏବେ ଆମେ 2 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିଦେବା। ତ ଏଠି ଆମର 2 ମିନିଟ୍ ହେଇଯାଇଛି, ଅଟାଟି ସେଟ୍ ହେଇଯାଇଛି। ଏବେ ସେଥିରୁ ଖଣ୍ଡ ଖଣ୍ଡ ଛିଡ଼ାଇ ପୁରୀ ସେପ୍ରେ ବେଲି ନେବା। ତ ସେଥିପାଇଁ ତେଲ ହାତରେ ଲଗେଇ ଏହିପରି ରାଉଣ୍ଡ କରି ପୁରୀ ସେପ୍ରେ ବେଲି ନେବା। ଆପଣ ଚାହିଁଲେ ଏଠି ତେଲରେ ବେଲି ପାରିବେ ଅବା ଅଟାରେ ମଧ୍ୟ ବେଲି ପାରିବେ। ତ ପ୍ରଥମେ ମୁଁ ଗୋଟେ ତେଲରେ ବେଲି ଦେଲି। ତ ହେଇଗଲା ଗୋଟେ ପୁରୀ। ସେହିପରି ଭାବରେ ଏସବୁକୁ ମଧ୍ୟ ବେଲି ନେବି। ସେଥିପାଇଁ ଟିକେ ମଇଦାକୁ ସ୍ପ୍ରିଙ୍କଲ୍ କରିନେବି। ମଇଦା କିମ୍ବା ଅଟା ନେଇପାରିବେ। ମଇଦାକୁ ଏଠି ମୁଁ ସ୍ପ୍ରିଙ୍କଲ୍ କରିଦେଇଛି। ସେଥିରେ ଏବେ ଆମେ ପୁରୀ ବେଲି ନେବା। ତ ଏଇଟା ବନେଇବା ବହୁତ ଇଜି ହୋଇଥାଏ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚୟ ଘରେ ଏହାକୁ ଟ୍ରାଏ କରନ୍ତୁ। ତ ଦେଖିଲେ କେତେ ଶୀଘ୍ର ମୁଁ ବେଲିବା ଆରମ୍ଭ କରିଦେଲିଣି। ପୁରୀଟି ଆମର ଏଠି ବେଲିବା ହୋଇସାରିଲାଣି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଚାଲନ୍ତୁ, ଏବେ ଆମର ପୁରୀ ଗୁଡ଼ିକ ବେଲିବା ହେଇଗଲାଣି। ତ ଦେଖିଲେ କେତେ ସୁନ୍ଦର ସେ ଆମର ହେଇଗଲା ପୁରୀ ଯାକ। ତ ଏବେ ଆମେ ତାକୁ ଛାଣିବା ପାଇଁ କାଢ଼ି ନେବା। ତ ଏଠି ମୁଁ ସବୁତକ ପୁରୀ ବେଲିଦେଲି। ଏବେ ଗୋଟି ଗୋଟି କରି ଛାଣିଦେବା। ଆଗରୁ ମୁଁ ତେଲ ଗରମ କରି ରଖିଥିଲି। ପୁରୀ ପକାଇବା ପରେ ଛଣାର ପଛପଟରେ ତାକୁ ଏହିପରି ଟାପ୍ କରିବା, ଯାହାଫଳରେ କି ପୁରୀଟି ଆମର ଫୁଲି ଉଠିବ। ତ ଦେଖିଲେ ନା, ପୁରୀଟି ଫୁଲି ଆସିଲାଣି। ତ ତାକୁ ଭଲ ଭାବରେ ଓଲଟାଇ ଭଲ ଭାବରେ ଛାଣି ନେବା। ତ ଏଠି ଆମର ଗୋଟେ ପୁରୀ ପ୍ରସ୍ତୁତ ହେଇଗଲା। ତାକୁ ଏବେ ଗୋଟେ ବାଉଲକୁ କାଢ଼ି ନେବା। ସେହିପରି ବାକି ପୁରୀକୁ ମଧ୍ୟ ଛାଣି ନେବା, ଗୋଟି ଗୋଟି କରି ଛାଣି ନେବା। ଯଦି ପ୍ରଥମେ ମୋ ଚ୍ୟାନେଲ ଆପଣ ଦେଖୁଥାନ୍ତି, ତେବେ ନିଶ୍ଚୟ ତ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ନୂଆ ରେସିପି ଭିଡ଼ିଓ ଛାଡ଼ିବି, ଆପଣମାନେ କେବେ ମିସ୍ ନ କରି ସବୁ ଭିଡ଼ିଓକୁ ମୋର ଦେଖିବେ।
ଗୋଟେ ଗୋଟେ ପୁରୀକୁ ମୁଁ ଛାଣି କାଢ଼ି ନେଉଛି। ପୁରୀଟି ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଓଷା ବ୍ରତରେ ମଧ୍ୟ ଆପଣ ନେଇପାରିବେ। ଯଦି ପିଲାମାନଙ୍କ ପାଇଁ ବନାଉଛନ୍ତି, ତେବେ ମସଲାକୁ ମଧ୍ୟ ସ୍କିପ୍ କରିପାରିବେ। ତ ଏଠି ସବୁତକ ପୁରୀକୁ ମୁଁ ଛାଣିଦେଲି। ଏବେ ଆର ପ୍ଲେଟିଂ କରିନେବା। ପ୍ଲେଟିଂ ପାଇଁ ଗୋଟେ ପ୍ଲେଟ୍ ନେଇଯାଇଛି। ସେହି ପ୍ଲେଟ୍ରେ ପ୍ରସ୍ତୁତ କରି ରଖିଥିବା ପୁରୀକୁ ମୁଁ ରଖିବି। ତ ଦେଖିଲେ, ଗୋଟି ଗୋଟି କରି ପୁରୀ ମୁଁ ଏଠି ରଖୁଛି। କେତେ ସୁନ୍ଦର ହୋଇଛି, ଏ ଦେଖାଯାଉଛି କେତେ ସୁନ୍ଦର, ଟେଷ୍ଟ ମଧ୍ୟ ବହୁତ ସ୍ୱାଦିଷ୍ଟ ହୋଇଥିବ ଆର। ତ ଆଶା କରୁଛି ଆଜିର ରେସିପି ସହିତ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।